ଉପାନ୍ତ ଗ୍ରାମରେ ଜନ୍ମଦିନ ପାଳିଲେ ଚିଦାନନ୍ଦ। ନିଜ ଜନ୍ମଦିନରେ କେକ୍ ନ କାଟି, ବନ୍ଧୁମାନଙ୍କ ଗ୍ରହଣରେ ପାର୍ଟି ନକରି ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଭଞ୍ଜନଗର ଅଞ୍ଚଳର ସ୍ୱେଚ୍ଛାସେବୀ ଶ୍ରୀ ଚିଦାନନ୍ଦ ମହାପାତ୍ର। ତାଙ୍କ ସାନ ଭାଇ ଓମ୍ଙ୍କ ମଧ୍ୟ ଜନ୍ମଦିନ ଗୋଟିଏ ଦିନରେ ହୋଇଥିବାରୁ ସେ ସାରାଦିନ ଗରିବମାନଙ୍କ ପାଇଁ ହିଁ ସେ ନିୟୋଜିତ କରିଦେଇଥିଲେ। ପ୍ରଥମେ କୃଷ୍ଣାଶ୍ରମରେ ଅନ୍ତେବାସୀମାନଙ୍କୁ ଭୋଜନ ଓ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭଞ୍ଜନଗର ଅଞ୍ଚଳର ଅତି ଉପାନ୍ତ ଗ୍ରାମ କାଳିଆମ୍ବା, ବୁଡ଼ିଆମ୍ବା ଓ ପୁରୁଣାପାଣି ପରି ଗ୍ରାମମାନଙ୍କରେ ଗରିବ ଶିଶୁମାନଙ୍କୁ ପାଠ୍ୟ ଉପକରଣ ଓ ଖାଦ୍ୟ ବଣ୍ଟନ କରି ଗରିବ ଶିଶୁମାନଙ୍କ ମନରେ ହସ ଫୁଟାଇବା ସହ ନିଜେ ମଧ୍ୟ ଆନନ୍ଦ ଲାଭ କରିଥିଲେ। ଚିଦାନନ୍ଦ ହେଉଛନ୍ତି ଭଞ୍ଜନଗର ଅଞ୍ଚଳର ଜଣେ ବରିଷ୍ଠ ସ୍ୱେଚ୍ଛାସେବୀ ସ୍ୱର୍ଗତ ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ପୁତ୍ର। ଉକ୍ତ ମହାନ କାର୍ଯ୍ୟକ୍ରମରେ ତାଙ୍କୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ସେ ସାଧୁବାଦ ଜ୍ଞାପନ କରିଛନ୍ତି।
ନ ଯାଇ ଭୋଜିଭାତ ନ କରି ଗରିବ ଶିଶୁମାନଙ୍କୁ ଖାଦ୍ୟ, ପାଠ୍ୟ ଉପକରଣ ବଣ୍ଟନ କରିବା ପାଇଁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି ଆମର ଭଞ୍ଜନଗର ଅଞ୍ଚଳର ଜଣେ ଭାଇ ଚିଦାନନ୍ଦ ଭାଇ। ଭାଇଙ୍କର ମନୋଭାବକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେ ନିଜ ଜନ୍ମଦିନରେ ଏଭଳି ଏକ ମହାନ ମନୋଭାବର ରଖିଥିବା ଯୋଗୁଁ ଆଉ ଧନ୍ୟବାଦ ଜ୍ଞାପନ କରିବି ଆମର ବିପଦର ବନ୍ଧୁ ସଂଗଠନ ଏବଂ ଅନ୍ୟାନ୍ୟ ସଂଗଠନର ଛୋଟ ବଡ଼ ଭାଇମାନଙ୍କୁ। ସମସ୍ତେ ଆଜି ତାଙ୍କୁ ସକ୍ରିୟ ସହଯୋଗ କରିଥିଲେ ଆଜି।
ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।